ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଜଣା ଅଜଣା ବା ପରିବେଶ ବିଜ୍ଞାନର କିଛି ପ୍ରଶ୍ନ ଏବଂ କିଛି ଉତ୍ତର ଆଲୋଚନା କରିବା, ତାହାର ଉତ୍ତର ଜାଣିବା ଏବଂ ମୁଁ ଆଶା କରିବି ତୁମର ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଏହି ଭିଡ଼ିଓ ତୁମମାନଙ୍କୁ ସାହାଯ୍ୟ କରିବ। 2017 ବୃତ୍ତି ପରୀକ୍ଷାରେ ଆସିଥିବା ପରିବେଶ ବିଜ୍ଞାନ ବା ଜଣା ଅଜଣାର କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 51। ସଂକେତଟି ସମସ୍ତେ ଦେଖିପାରୁଥିବ। ଏହି ସଂକେତର ଅର୍ଥ କ'ଣ? କ ଆଗରେ ଅଣଓସାରିଆ ପୋଲ, ଗାଡ଼ି ଆସିଲେ ଅପେକ୍ଷା କର। ଖ ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଗ ଆଗରେ ଅଣଓସିଆ ରାସ୍ତା, ଗାଡ଼ି ଧୀରେ ଚଳାଅ। ଘ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ତ ଏହାର ସଠିକ୍ ଉତ୍ତର ହେବ ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଖ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, କେଉଁଟି ମେଳ ଖାଉନି ଗୋଲ ବୁଲାଅ। କ ଡାକ୍ତର, ଖ ୱାର୍ଡ଼ ମେମ୍ବର, ଗ କମ୍ପାଉଣ୍ଡର, ଘ ନର୍ସ। ତ ଏହାର ସଠିକ୍ ଉତ୍ତର ହେବ ଖ ୱାର୍ଡ଼ ମେମ୍ବର। ଡାକ୍ତର, କମ୍ପାଉଣ୍ଡର, ନର୍ସ ଡାକ୍ତରଖାନା ସହିତ ସମ୍ପୃକ୍ତ, କିନ୍ତୁ ୱାର୍ଡ଼ ମେମ୍ବରଟା ପଞ୍ଚାୟତ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 53, କେଉଁ କାର୍ଯ୍ୟଟି ପୋଲିସର ନୁହେଁ? କ ଗୁପ୍ତ ତଥ୍ୟ ସଂଗ୍ରହ କରିବା, ଖ ଗୁପ୍ତରେ କଥାବାର୍ତ୍ତା, ଗ ଗୁପ୍ତରେ ଚୋରମାନଙ୍କୁ ଧରିବା, ଘ ଗୁପ୍ତଚର ଭାବରେ ଅସାମାଜିକ ଲୋକଙ୍କୁ ଠାବ କରିବା। ଏହାର ସଠିକ୍ ଉତ୍ତର ହେଉଛି ଗୁପ୍ତରେ କଥାବାର୍ତ୍ତା। ପ୍ରଶ୍ନ ନମ୍ବର 54, ନାୟବ ସରପଞ୍ଚଙ୍କୁ କିଏ ଭୋଟ ଦେଇ ବାଛନ୍ତି? କ ଜନସାଧାରଣ, ଖ ସରପଞ୍ଚ ଓ ସମିତି ସଭ୍ୟ, ଗ ୱାର୍ଡ଼ ମେମ୍ବରମାନେ, ଘ ସରକାରୀ କର୍ମଚାରୀ। ଏହାର ସଠିକ୍ ଉତ୍ତର ହେଉଛି ଗ ୱାର୍ଡ଼ ମେମ୍ବରମାନେ। ପ୍ରଶ୍ନ ନମ୍ବର 55, ପାଚିଲା ଫଳ, ଚୁନା ମାଛ, ଶାଗ, ପନିପରିବା, କଞ୍ଚା ଫଳ ଦେହରେ କେଉଁ ଅଙ୍ଗ ସୁସ୍ଥ ରହେ? କ ମସ୍ତିଷ୍କ, ଖ ନାକ, ଗ କାନ, ଘ ଆଖି। ଏହାର ସଠିକ୍ ଉତ୍ତର ହେଉଛି ଘ ଆଖି। ପ୍ରଶ୍ନ ନମ୍ବର 56, ଖାଦ୍ୟ ହଜମ ହେବା କ୍ରିୟା କେଉଁଟି? କ ପାକସ୍ଥଳୀରୁ ଆରମ୍ଭ ହୋଇ ମଳତ୍ୟାଗରେ ଶେଷ ହୁଏ, ଖ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀରେ ଶେଷ ହୁଏ, ଗ କ୍ଷୁଦ୍ରାନ୍ତ୍ରରୁ ଆରମ୍ଭ ହୋଇ ବୃହଦନ୍ତ୍ରରେ ଶେଷ, ଘ ପାଟିରୁ ଆରମ୍ଭ ହୋଇ ଅନ୍ତନଳୀରେ ଶେଷ ହୁଏ। ଏହାର ସଠିକ୍ ଉତ୍ତର ହେବ ଖାଦ୍ୟ ହଜମ ହେବା କ୍ରିୟା ପାକସ୍ଥଳୀରୁ ଆରମ୍ଭ ହୋଇ ମଳତ୍ୟାଗରେ ଶେଷ ହୁଏ। ସଠିକ୍ ଉତ୍ତର ହେବ କ। ପ୍ରଶ୍ନ ନମ୍ବର 57, ପ୍ରଶ୍ୱାସ ବାୟୁ ନାକ ବାଟେ ପଶି କେଉଁ ବାଟ ଦେଇ ଫୁସଫୁସରେ ପହଞ୍ଚେ? କ ଶ୍ୱାସନଳୀ, ଖ ନିଶ୍ୱାସ ନଳୀ, ଗ କ୍ଲୋମନଳୀ, ଘ ଧମନୀ। ଏହାର ସଠିକ୍ ଉତ୍ତର ହେବ କ ଶ୍ୱାସନଳୀ। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର, ରକ୍ତ ସଞ୍ଚାଳନରେ କେଉଁ ଅଙ୍ଗ ଜଡ଼ିତ ନୁହେଁ? କ ହୃତ୍ପିଣ୍ଡ, ଖ ଶିରା, ଗ କ୍ଷୁଦ୍ରାନ୍ତ୍ର, ଘ ଧମନୀ। ତ ଏହାର ସଠିକ୍ ଉତ୍ତର ହେଲା ଗ କ୍ଷୁଦ୍ରାନ୍ତ୍ର। ପ୍ରଶ୍ନ ନମ୍ବର 59, କେଉଁଟି ଜଳ ପାଇବାର ଉତ୍ସ ନୁହେଁ? କ ପୁଷ୍କରିଣୀ, କ କୂପ, ଖ ପୁଷ୍କରିଣୀ, ଗ ବର୍ଷା, ଘ ଖଣି। ଏହାର ସଠିକ୍ ଉତ୍ତର ହେଉଛି ଘ ଖଣି। କୂପ, ପୁଷ୍କରିଣୀ, ବର୍ଷା ସବୁ ବର୍ଷା ସହିତ ସମ୍ପୃକ୍ତ, କିନ୍ତୁ ଖଣିରୁ ଆମେ ଖଣିଜ ସମ୍ପଦ ହିଁ ପାଇଥାଉ। ପ୍ରଶ୍ନ ନମ୍ବର 60, କୂଅ ପାଣିକୁ ବିଶୁଦ୍ଧ କରିବାକୁ କ'ଣ ପକାଯାଏ ନାହିଁ? କ ଫିଟିକିରି, ଖ ବ୍ଲିଚିଂ ପାଉଡ଼ର, ଗ ଫିନାଇଲ୍, ଘ କ୍ଲୋରିନ୍। ଏହାର ସଠିକ୍ ଉତ୍ତର ହେଉଛି ଗ ଫିନାଇଲ୍। ପ୍ରଶ୍ନ ନମ୍ବର 61, ପୃଥିବୀ ଅକ୍ଷ ଚାରିପଟେ ଘୁରୁଥିବାରୁ କ'ଣ ହେଉଛି? କ ଦିନ ରାତି, ଖ ପାଗ ପରିବର୍ତ୍ତନ, ଗ ଋତୁ ପରିବର୍ତ୍ତନ, ଘ ସମୟ ପରିବର୍ତ୍ତନ। ଏହାର ସଠିକ୍ ଉତ୍ତର ହେଉଛି ଦିନ ରାତି। ପ୍ରଶ୍ନ ନମ୍ବର 62, ପୃଥିବୀ ତା'ର କକ୍ଷପଥରେ ଥରେ ଘୂରିବା ପାଇଁ କେତେ ସମୟ ନିଏ? କ 12 ଘଣ୍ଟା, ଖ 24 ଘଣ୍ଟା, ଘ 72 ଘଣ୍ଟା, ଘ ପ୍ରାୟ 8767 ଘଣ୍ଟା। ତ ଏହାର ସଠିକ୍ ଉତ୍ତର ହେଲା 24 ଘଣ୍ଟା। ପ୍ରଶ୍ନ ନମ୍ବର 63, ଦେୱାନୀ ଅଦାଲତରେ କେଉଁ କଥାରେ ନିଷ୍ପତ୍ତି ହୁଏ? କ ଡକାୟତି, ଖ ମାଡ଼ପିଟ, ଗ ଜମିବାଡ଼ି ଗଣ୍ଡଗୋଳ, ଘ ହତ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଦେୱାନୀ ଅଦାଲତରେ ଜମିବାଡ଼ି ଗଣ୍ଡଗୋଳର ନିଷ୍ପତ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 64, ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ କିଏ ଦାୟିତ୍ୱରେ ଥାଆନ୍ତି? କ ଜିଲ୍ଲା ଶିକ୍ଷା ଆରକ୍ଷୀ ଅଧୀକ୍ଷକ, ଖ ମଣ୍ଡଳ ଶିକ୍ଷା ଅଧିକାରୀ, ଗ ଜିଲ୍ଲା ଶିକ୍ଷା ଅଧିକାରୀ, ଘ ଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଉଛି ଗ ଜିଲ୍ଲା ଶିକ୍ଷା ଅଧିକାରୀ। 65 ନମ୍ବର, ଆଦିମ ମଣିଷ ଘର ତିଆରି କରିବା କାହାଠାରୁ ଶିଖିଲା? କ ମାଙ୍କଡ଼, ଖ ଠେକୁଆ, ଗ ବାୟା ଚଢ଼େଇ, ଘ ସିମ୍ପାଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଗ ବାୟା ଚଢ଼େଇ। 67 ନମ୍ବର, ମହେଞ୍ଜୋଦାରୋ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଅପସନ୍ ଗୁଡ଼ିକ କ ରାବି, ଖ ଗଙ୍ଗା, ଗ ସିନ୍ଧୁ, ଘ ବ୍ରହ୍ମପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଗ ସିନ୍ଧୁ। 67 ନମ୍ବର, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଫୁସ୍ଫୁସ୍ର କାର୍ଯ୍ୟ? କ ରକ୍ତକୁ ଧମନୀ ଦେଇ ପଠାଇବା, ଖ ରକ୍ତକୁ ଅମ୍ଳଜାନ ଦ୍ୱାରା ବିଶୁଦ୍ଧ କରେ, ଗ ଖାଦ୍ୟ ପରିପାକ କରିବା, ଘ ଅଦରକାରୀ ଖାଦ୍ୟ ଦେହରୁ ବାହାର କରିବା। ଏହାର ସଠିକ୍ ଉତ୍ତର ହେଉଛି ରକ୍ତକୁ ଅମ୍ଳଜାନ ଦ୍ୱାରା ବିଶୁଦ୍ଧ କରେ, ଖ ସଠିକ ଉତ୍ତର। 68 ନମ୍ବର, ସବୁଠୁ ବଡ଼ କେଉଁ ଘାସକୁ କାଗଜ ତିଆରିରେ ବ୍ୟବହାର କରାଯାଏ? କ ସବାଇ, ଖ ଦୁବ, ଗ ବେଣା, ଘ ବାଉଁଶ। ଏହାର ସଠିକ୍ ଉତ୍ତର ହେଉଛି ସବୁଠୁ ବଡ଼ ଘାସ ହେଲା ଘ ବାଉଁଶ। 69 ନମ୍ବର, ଗାଈ ପାକୁଲି କଲା ପରେ କେଉଁଟିକୁ ଯାଏ? କ ଯେଉଁ ପାକସ୍ଥଳୀରୁ ଆସିଥିଲା ସେଠାକୁ, ଖ ଅନ୍ୟ ଏକ ପାକସ୍ଥଳୀକୁ, ଗ ରକ୍ତକୁ, ଘ ମଳଦ୍ୱାରକୁ। ଏହାର ସଠିକ୍ ଉତ୍ତର ହେଉଛି କ ଯେଉଁ ପାକସ୍ଥଳୀରୁ ଆସିଥିଲା ସେଠାକୁ। 70 ନମ୍ବର, ସଞ୍ଚୟ ବହିର ଅର୍ଥ କ'ଣ? କ ବହିର ବିଭିନ୍ନ ପୃଷ୍ଠାରେ ଟଙ୍କା ରଖିବା, ଖ ସଞ୍ଚୟ ପାଇଁ ବଜାରରୁ ଭଲ ଭଲ ବହି କିଣିବା, ଗ ଡାକଘରେ ଟଙ୍କା ରଖି ପ୍ରମାଣ ପାଇଁ ବହିଟିଏ ଆଣିବା, ଘ ସଞ୍ଚୟ ନାମକ ବହିଟିଏ କିଣିବା। ଏହାର ସଠିକ୍ ଉତ୍ତର ହେଉଛି ଗ ଡାକଘରେ ଟଙ୍କା ରଖି ପ୍ରମାଣ ପାଇଁ ବହିଟିଏ ଆଣିବା। ପ୍ରଶ୍ନ ନମ୍ବର 71, ଆମ ଶରୀରର ଓଜନର କେତେ ଭାଗ ଜଳ? କ 50 ଭାଗ, ଖ 60 ଭାଗ, ଗ 70 ଭାଗ, ଘ 80 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଆମ ଶରୀରର ଜଳ ଭାଗ ହେଉଛି 70 ଭାଗ। 72 ନମ୍ବର, ସୂର୍ଯ୍ୟଙ୍କ ପରିବାରରେ କେତୋଟି ଗ୍ରହ ଅଛି? କ 7, ଖ 8, ଗ 9, ଘ 10। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କ ପରିବାରରେ 8ଟି ଗ୍ରହ ଅଛନ୍ତି। 73 ନମ୍ବର, ଗଛ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାଏ? କ ଯବକ୍ଷାରଜାନ, ଖ ଅମ୍ଳଜାନ, ଗ ଅଙ୍ଗାରକାମ୍ଳ, ଘ ଉଦ୍ଜାନ। ଏହାର ସଠିକ୍ ଉତ୍ତର ହେଉଛି ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ନିମ୍ନଲିଖିତ ପଦ୍ୟମାନଙ୍କ ମଧ୍ୟରୁ କେଉଁଟି ବଡ଼ଲୋକଙ୍କ ଜୀବନୀ ସମ୍ପର୍କରେ କୁହାଯାଇଅଛି? କ ବଣ ଅବଣୀ, ଖ ସେହି ମୋ ପ୍ରିୟ ଜନ୍ମଭୂଇଁ, ଗ ତୁମ ପରି ଛୋଟ ପିଲାଟିଏ, ଘ ସବୁ ସୁନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ତୁମ ପରି ଛୋଟ ପିଲାଟିଏରେ ବଡ଼ ଲୋକଙ୍କ ଜୀବନୀ ସମ୍ପର୍କରେ କୁହାଯାଇଛି। ସେ ବଡ଼ ଲୋକ ହେଲେ ମଧୁବାବୁ। ପ୍ରଶ୍ନ ନମ୍ବର 75, ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରେ କେଉଁଟି ଉଭୟଚର ନୁହେଁ? କ ବେଙ୍ଗ, ଖ ସାପ, ଗ ତିମି, ଘ କୁମ୍ଭୀର। ତ ଉଭୟଚର ନୁହେଁ, ଏହାର ସଠିକ୍ ଉତ୍ତର ହେଉଛି ତିମି, ଯାହାକି କେବଳ ପାଣିରେ ବା ସମୁଦ୍ରରେ ରହିପାରେ। ତ ଆଜିର ଏଇ ଭିଡ଼ିଓ ସମାପ୍ତ ହୋଇଯାଇଛି ପରିବେଶ ବା ବିଜ୍ଞାନ ବା ଜଣା ଅଜଣା ବିଷୟରେ। ଆଶା କରିବି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।